ନମସ୍କାର ଓଡ଼ିଶା। ଆଜି ହେଉଛି 16 ଜାନୁଆରୀ, ଶୁକ୍ରବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶା ରାଜନୀତିରେ ଆଜି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ମୁଖ୍ୟମନ୍ତ୍ରୀ ଯୁବ ସମ୍ବଳ ଯୋଜନା ଅନ୍ତର୍ଗତ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ ଶେଷ କରିଛନ୍ତି ଏବଂ 2 ବର୍ଷ ମଧ୍ୟରେ ଚାକିରି ପାଇନାହାନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ଆସନ୍ତା ସପ୍ତାହରୁ ଆବେଦନ ଆରମ୍ଭ ହେବ। ବିରୋଧୀ ଦଳ ଏହାକୁ ନିର୍ବାଚନୀ ଚାଲ ବୋଲି କହିଥିବା ବେଳେ ଯୁବବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାର ଏଥିପାଇଁ ବାର୍ଷିକ 500 ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ହିତାଧିକାରୀଙ୍କୁ କେବଳ 2 ବର୍ଷ ପର୍ଯ୍ୟନ୍ତ ଏହି ଭତ୍ତା ମିଳିବ କିମ୍ବା ସେମାନେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଏହା ଜାରି ରହିବ। ଦକ୍ଷତା ବିକାଶ ତାଲିମ ମଧ୍ୟ ଏହି ଯୋଜନାର ଏକ ଅଂଶ ଭାବେ ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଆସନ୍ତା 17 ଜାନୁଆରୀ ପର୍ଯ୍ୟନ୍ତ ଏହି ଶୀତ ଲହରୀ ବଜାୟ ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଗରମ ପୋଷାକ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଉଦୟଗିରି 5.2 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରିଛି। ରାତ୍ରି ସମୟରେ ବାହାରକୁ ନ ବାହାରିବା ଏବଂ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ପରାମର୍ଶବଳୀ ଜାରି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଏଣିକି ସମସ୍ତ ସରକାରୀ ଚିଠିପତ୍ର ଏବଂ କାର୍ଯ୍ୟ ଓଡ଼ିଆ ଭାଷାରେ ହିଁ ହେବ। ଇଂରାଜୀ ଭାଷାର ବ୍ୟବହାରକୁ କମ୍ କରି ମାତୃଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଅଧିକାରୀ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ଲକଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ଏହି ନିୟମ ଲାଗୁ ହେବ। ଭାଷା ବିଭାଗ ପକ୍ଷରୁ ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଆ ଟାଇପିଂ ଏବଂ ପ୍ରଶାସନିକ ଶବ୍ଦାବଳୀର ଏକ ସ୍ୱତନ୍ତ୍ର କର୍ମଶାଳା ମଧ୍ୟ ଆୟୋଜନ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟର ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ଖାରବେଳ ଭବନଠାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ସେ କହିଛନ୍ତି ଯେ କୌଣସି ଅବହେଳା ସହ୍ୟ କରାଯିବ ନାହିଁ। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିଟି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ପ୍ରାଥମିକତା। ଜିଲ୍ଲାପାଳମାନଙ୍କୁ ନିୟମିତ କ୍ଷେତ୍ର ପରିଦର୍ଶନ କରିବାକୁ ମଧ୍ୟ କୁହାଯାଇଛି। ଖରାଦିନ ପୂର୍ବରୁ ସମସ୍ତ ଅଚଳ ନଳକୂପ ସଜାଡ଼ିବା ଏବଂ ମେଗା ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ପରୀକ୍ଷାମୂଳକ ଚଳାଚଳ ଶେଷ କରିବାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ କଡ଼ା ତାଗିଦ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ପଞ୍ଚାୟତିରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଚଳିତ ଜାନୁଆରୀ ମାସ ମଧ୍ୟରେ ରାଜ୍ୟର 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟନ କରାଯିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇଥିବା ଯୋଗ୍ୟ ପରିବାରଙ୍କୁ ଏହି ସୁବିଧା ମିଳିବ। ସରକାର ପ୍ରତି ଘର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଯେଉଁମାନେ ପିଏମ୍ ଆବାସରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ନୂତନ ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ ପାଇଁ ବ୍ଲକ ସ୍ତରରେ ସ୍ୱତନ୍ତ୍ର ମେଳା ଆୟୋଜନ ହେବ ଏବଂ ନିର୍ମାଣ କାର୍ଯ୍ୟର ମାନ ଯାଞ୍ଚ କରିବାକୁ ଜିଓ ଟ୍ୟାଗିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ ନେଇ ଚର୍ଚ୍ଚା। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ସହାୟତା ରାଶି ପଠାଯିବ। ସରକାର ଏହି ଯୋଜନାରେ ସ୍ୱଚ୍ଛତା ରଖିବା ପାଇଁ ସମସ୍ତ ପଞ୍ଜୀକରଣର ଯାଞ୍ଚ କରୁଛନ୍ତି। ହିତାଧିକାରୀମାନଙ୍କୁ ସେମାନଙ୍କର କେୱାଇସି ଅପଡେଟ୍ ରଖିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଆଧାର ସଂଯୋଗ ହୋଇନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 1 କୋଟିରୁ ଅଧିକ ମହିଳା ଉପକୃତ ହେବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର ହେଉଛି, ସୋସିଆଲ ମିଡିଆ ଷ୍ଟାର ନିଶା ମହାରଣାଙ୍କ ବିରୋଧରେ ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ହୋଇଛି। ଏକ ଯାତ୍ରା କାର୍ଯ୍ୟକ୍ରମରେ ଅଶ୍ଳୀଳ ନାଚ ପ୍ରଦର୍ଶନ କରିଥିବା ନେଇ ତାଙ୍କ ନାମରେ ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳ ସାଂସ୍କୃତିକ ପ୍ରେମୀମାନେ ଏହାକୁ ବିରୋଧ କରିବା ସହ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଆୟୋଜକ କମିଟିକୁ ମଧ୍ୟ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କଳା ନାମରେ ଅଶ୍ଳୀଳତା ପରିବେଷଣ କରୁଥିବା ଅଭିନେତ୍ରୀଙ୍କୁ ବ୍ୟାନ୍ କରିବା ପାଇଁ ସୋସିଆଲ ମିଡିଆରେ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଅଚଳାବସ୍ଥା ଦୂର ହୋଇଛି। ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଥିବା ବିବାଦ ଯୋଗୁଁ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥିଲା।
ପ୍ରଶାସନର ହସ୍ତକ୍ଷେପ ଏବଂ ବୈଠକ ପରେ ସେବାୟତମାନେ ନିଜ ଜିଦ୍ରୁ ଓହରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଏକ ନୂଆ ଏସ୍ଓପି ପ୍ରସ୍ତୁତ ହୋଇଛି, ଯାହାଦ୍ୱାରା ଭବିଷ୍ୟତରେ ଏଭଳି ସମସ୍ୟା ଉପୁଜିବ ନାହିଁ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ପରିବହନ ବିଭାଗ ପକ୍ଷରୁ ଗାଡ଼ି ଚାଳକଙ୍କ ପାଇଁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୁରୁଣା ଗାଡ଼ିଗୁଡ଼ିକରୁ ବାହାରୁଥିବା ଧୂଆଁ ନିୟନ୍ତ୍ରଣ କରିବା ପାଇଁ ପ୍ରଦୂଷଣ ପରୀକ୍ଷା ପିୟୁସି କଡ଼ାକଡ଼ି କରାଯିବ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ବଡ଼ ଧରଣର ଜୋରିମାନା ଆଦାୟ କରାଯିବ। ଅନଲାଇନ୍ ଡାଟାବେସ୍ ଜରିଆରେ ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ିରୁ ଅତ୍ୟଧିକ କାର୍ବନ ନିର୍ଗତ ହେବ, ସେଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି, ଯାହା ପରିବେଶକୁ ସୁରକ୍ଷିତ ରଖିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସରେ କନେଷ୍ଟବଳ ପଦବୀ ପାଇଁ ଆଶାୟୀ ଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ସରକାର ନିଯୁକ୍ତି ପରୀକ୍ଷା ପାଇଁ ସର୍ବାଧିକ ବୟସ ସୀମାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ବହୁ ଦିନ ଧରି ଅପେକ୍ଷା କରିଥିବା ଆଶାୟୀମାନେ ସୁଯୋଗ ପାଇପାରିବେ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ବର୍ଗରୁ ଆରମ୍ଭ କରି ସଂରକ୍ଷିତ ବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ରିହାତି ଲାଗୁ ହେବ। ପରୀକ୍ଷା ପାଇଁ ସିଲାବସରେ ସାମାନ୍ୟ ପରିବର୍ତ୍ତନ କରାଯାଇ କମ୍ପ୍ୟୁଟର ଶିକ୍ଷାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଇଲେକ୍ଟ୍ରିସିଟି ବିଲ୍ ବାହାନା ଓଡ଼ିଶାର ବିଭିନ୍ନ ସ୍ଥାନରେ ସାଇବର ଅପରାଧୀମାନେ ଲୋକଙ୍କୁ ବିଦ୍ୟୁତ ବିଲ୍ ବାକି ଥିବା କହି ଲୁଟୁଛନ୍ତି। ମୋବାଇଲକୁ ମେସେଜ ପଠାଇ ବିଦ୍ୟୁତ କଟାଯିବାର ଧମକ ଦେଇ ସେମାନେ ଲିଙ୍କ ଉପରେ କ୍ଲିକ୍ କରିବାକୁ କହୁଛନ୍ତି। କ୍ଲିକ୍ କରିବା ମାତ୍ରେ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଉଛି। ବିଦ୍ୟୁତ ବିଭାଗ ପକ୍ଷରୁ ସ୍ପଷ୍ଟ ଉଦାହରଣ କରାଯାଇଛି ଯେ ବିଭାଗ କେବେ ବି ବ୍ୟକ୍ତିଗତ ଭାବେ କୌଣସି ପେମେଣ୍ଟ ଲିଙ୍କ ପଠାଏ ନାହିଁ। ଏନେଇ ସୋସିଆଲ ମିଡିଆରେ ଜନସଚେତନତା ପୋଷ୍ଟ ଜାରି କରାଯାଇ ଲୋକଙ୍କୁ ସତର୍କ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଚଳିତ ବର୍ଷ ଶୀତ ଋତୁରେ ଚିଲିକା ହ୍ରଦକୁ ରେକର୍ଡ ସଂଖ୍ୟକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ପକ୍ଷୀ ଗଣନା ଅନୁଯାୟୀ ପ୍ରାୟ 12 ଲକ୍ଷରୁ ଅଧିକ ପକ୍ଷୀ ଏଠାରେ ଆଶ୍ରୟ ନେଇଛନ୍ତି। ନରାବଣ ଏବଂ ମଙ୍ଗଳାଯୋଡ଼ି ଅଞ୍ଚଳରେ ପକ୍ଷୀମାନଙ୍କର କଲରବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଶିକାରୀଙ୍କ ଉପରେ ନଜର ରଖିବା ପାଇଁ 400 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପରିବେଶବିତମାନେ କହିଛନ୍ତି ଯେ ହ୍ରଦର ଜଳବାୟୁରେ ଉନ୍ନତି ଯୋଗୁଁ ଏଥର ନୂଆ ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କ୍ୟୁର ନୂତନ ସଂସ୍କରଣରେ ଅବଶିଷ୍ଟ ପରିବାରଗୁଡ଼ିକୁ ସାମିଲ କରିବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାର୍ଡ ମାଧ୍ୟମରେ ହିତାଧିକାରୀମାନେ ଘରୋଇ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଏହି ଅଭିଯାନରେ ବିଶେଷ କରି ମଧ୍ୟବିତ୍ତ ପରିବାରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକରେ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜିତ କରି ଲୋକଙ୍କୁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ବିଷୟରେ ସଚେତନ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସାରା ଓଡ଼ିଶାରେ ସ୍ମାର୍ଟ ମିଟର ସ୍ଥାପନ କରିବା ପାଇଁ 735 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ଏହି ମିଟର ଦ୍ୱାରା ଉପଭୋକ୍ତାମାନେ ସେମାନଙ୍କର ବିଦ୍ୟୁତ ବ୍ୟବହାରକୁ ରିଅଲ ଟାଇମ୍ରେ ମନିଟର କରିପାରିବେ। ଏହା ବିଦ୍ୟୁତ ଚୋରି ରୋକିବାରେ ସହାୟକ ହେବ ଏବଂ ବିଲିଂରେ ସ୍ୱଚ୍ଛତା ଆଣିବ। ଟାଟା ପାୱାର ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ଏହି ମିଟର ଲଗାଯିବ। କିନ୍ତୁ କିଛି ସ୍ଥାନରେ ସାଧାରଣ ଲୋକେ ଏହାକୁ ବିରୋଧ କରୁଛନ୍ତି, କାରଣ ସେମାନେ ମନେ କରୁଛନ୍ତି ଯେ ଏହାଦ୍ୱାରା ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ ଏହା ଉପଭୋକ୍ତାଙ୍କୁ ସଞ୍ଚୟ କରିବାରେ ସାହାଯ୍ୟ କରିବ। ମାଗଣା ୟୁନିଟ୍ ଯୋଜନାକୁ ମଧ୍ୟ ଏହି ମିଟର ଜରିଆରେ ହିସାବ କରାଯିବ। ଏହି ବ୍ୟବସ୍ଥା ଆସନ୍ତା ବର୍ଷ ଶେଷ ସୁଦ୍ଧା ସାରା ରାଜ୍ୟରେ ପୂର୍ଣ୍ଣାଙ୍ଗ ହେବ। ପରବର୍ତ୍ତୀ ଖବର ହେଉଛି, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ବାର୍ଷିକ ଆଦିବାସୀ ସଂସ୍କୃତି ମେଳା ଆରମ୍ଭ ହୋଇଛି। ଏହି ମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ କଳାକାର ଯୋଗଦେଇ ନିଜର ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି। ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ଏବଂ ଜଙ୍ଗଲଜାତ ଦ୍ରବ୍ୟର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଏହି ମେଳା ଆଦିବାସୀ ସମ୍ପ୍ରଦାୟର କଳା ଓ ପରମ୍ପରାକୁ ବଞ୍ଚାଇ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଓ ଗବେଷକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଉଛି, ଶିକ୍ଷକଙ୍କ ବଦଳି ନିୟମରେ ପରିବର୍ତ୍ତନ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଶିକ୍ଷକମାନଙ୍କୁ ସେମାନଙ୍କର ଶାରୀରିକ ସମସ୍ୟା ଏବଂ ପରିବାର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାଥମିକତା ଭିତ୍ତିରେ ନିଜ ଜିଲ୍ଲାକୁ ବଦଳି କରାଯାଇପାରିବ। ଏହି ରାୟ ପରେ ହଜାର ହଜାର ଶିକ୍ଷକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ବଦଳି ନୀତିରେ ଥିବା କିଛି ଜଟିଳତାକୁ କୋର୍ଟ ହଟାଇବାକୁ କହିଛନ୍ତି। ଏହାଦ୍ୱାରା ଶିକ୍ଷାଦାନ ପ୍ରକ୍ରିୟାରେ ସଂସ୍କାର ଆସିବ ଏବଂ ଶିକ୍ଷକମାନେ ମାନସିକ ଚାପମୁକ୍ତ ହୋଇ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ଏବଂ କଟକ ସହରରେ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏଆଇ ଆଧାରିତ କ୍ୟାମେରା ବ୍ୟବସ୍ଥା ଲାଗୁ କରାଯାଇଛି। ହେଲମେଟ୍ ନ ପିନ୍ଧିବା କିମ୍ବା ଟ୍ରାଫିକ୍ ସିଗ୍ନାଲ ମାନୁନଥିବା ଚାଳକଙ୍କ ଘରକୁ ସିଧାସଳଖ ଇ ଚାଲାଣ ପଠାଯିବ। ଏହି ବ୍ୟବସ୍ଥା ଦ୍ୱାରା ରାସ୍ତାରେ ପୋଲିସର ଉପସ୍ଥିତି ନଥିଲେ ମଧ୍ୟ ଚଳନ ଶୃଙ୍ଖଳିତ ରହିବ।
ଟ୍ରାଫିକ୍ ପୋଲିସ ସୂଚନା ଦେଇଛି ଯେ ବାରମ୍ବାର ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ସ୍ଥାୟୀ ଭାବେ ରଦ୍ଦ କରାଯାଇପାରେ। ସଡ଼କ ସୁରକ୍ଷା ସମ୍ପର୍କରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି।